ଆମେ ସମସ୍ତେ ବାହାରିଲେ କୋଉଠି ଭାଇମାନେ?
ଏତିକି ଏତିକି।
ତ Hello guys, welcome to Tinku Vlogs. ତ ସମସ୍ତେ କେମିତି ଅଛନ୍ତି? ତ ଆପଣମାନେ ଦେଖିକି ଜାଣିପାରୁଥିବେ କି ଆମେ ପ୍ରଥମ ସୋମବାର ଯାଇଥିଲୁ କୁଆଳୁ। ତ ଏଥର ଆମେ ସମସ୍ତେ ବାହାରିଛୁ ଆମର କେନ୍ଦୁଝର। ତ ମୋ ସହିତ ମୁଁ ସାଙ୍ଗ, ତ ସାନ ଭାଇ ସମ୍ବିତ। ତ ଆମେ 2 ଜଣ ନୁହେଁ, ପାଖାପାଖି 16 ଜଣ ଯାଉଛୁ ଏଥର କେନ୍ଦୁଝର। ତ ମୁଁ ଆସିକି ବର୍ତ୍ତମାନ ଅଛି ଗୋବୁରାରେ ଅଛି। ତ କିଛି ସମୟ ପରେ ଏବେ ଆମେ ବାହାରିବୁ। ଆମ ଗାଡ଼ି ବି ଆସିସାରିଲାଣି। ପ୍ରଥମ ପାଳିରେ ଯେଉଁ ଜାଗାକୁ ଯାଇଥିଲୁ ଆମେ କୁଆଳକୁ, ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଇଥିଲେ, ଯେତିକି ଦେଇଥିଲେ ବହୁତ ଖୁସି ଲାଗିଲା। ତ ଏଥର ଆମେ ସମସ୍ତେ ମିଶିକି ବାହାରିଛୁ ନୂଆ ସାଙ୍ଗମାନଙ୍କ ସହିତ, ନୂଆ ଭାଇଙ୍କ ସହିତ କେଉଁଝର। ତ ଚାଲନ୍ତୁ ଯିବା, ବାଟରେ ବହୁତ ସାରା ମଜାମସ୍ତି କରିବା ଏବଂ ଠାକୁରଙ୍କୁ ବହୁତ ଭଲ ଭାବରେ ଆମ ମହାଦେବଙ୍କୁ ପାଣି ଢାଳିକି ଆସିବା ସମ୍ପୂର୍ଣ୍ଣ ଭାବେ। ତ ଡେରି କରିବାନି, ଏମିତିରେ ବି ଗୋଟେ କୁହାହେଇଥିଲା, ଗୋଟେରୁ ଆମର 3ଟା ବାଜିଲାଣି। ତ ଚାଲନ୍ତୁ ଯିବା, ବହୁତ ବାଟ ଯିବାର ଅଛି। ମୋ ଭିଡ଼ିଓକୁ ସବୁ କିଛି ଡିଟେଲ୍ସ ସହିତ ଆପଣମାନଙ୍କୁ ଜଣେଇବି, ବାସ୍ ଟିକିଏ ଅପେକ୍ଷା କରନ୍ତୁ। ସମସ୍ତେ ଭାଇମାନେ ବି ଆସି ସାରିଲେଣି, ଆମେ ଆସିକି ଅପେକ୍ଷା କରୁଛୁ। ଆଉ କିଛି ଜଣ ପିଲା ଆସିଲା ପରେ ଆମେ ଏଠୁ ବାହାରିବୁ। ତ ଦେଖନ୍ତୁ କେତେ ଜଣ ଆସିଲେଣି, ନିଜେ ଦେଖନ୍ତୁ। ଆମ ଗାଡ଼ି ବର୍ତ୍ତମାନ ଏବେ ରେଡ଼ି ହେଉଛି, ବାନ୍ଧାବାନ୍ଧି ଚାଲିଛି। ତ ଆମର ଦେଖନ୍ତୁ, ଆମ ଭାଇମାନେ ସମସ୍ତେ ରେଡ଼ି ହେଇସାରିଲେଣି ଆଉ ଗାଡ଼ି ଆମର ବାନ୍ଧା ଚାଲିଛି। ଆମେ ସମସ୍ତେ ବାହାରିଲେ କୋଉଠି ଭାଇମାନେ? ମୂର୍ଗା ବାବା। ତ ଗାଡ଼ି ଷ୍ଟାର୍ଟ ହେଇସାରିଲାଣି ଆମର, ଆମେ ସମସ୍ତେ ମିଶିକି ବାହାରି ସାରିଲୁଣି। ତ ପହଞ୍ଚିବୁ ଜାଗା ଆମର ହେଲା କେନ୍ଦୁଝର। ତ ଯାହା ବି କିଛି ହବ ଆମେ ସବୁ କିଛି କ୍ୟାପଚର କରିବୁ, ତ ଅପେକ୍ଷା କରନ୍ତୁ। ଆମେ ଆସିକି ପହଞ୍ଚି ସାରିଛୁ। ଏଟାକୁ କାଞ୍ଜୁପାଣି ଘାଟି ନା କାଜୁପାଣି ଘାଟି। ତ ଆମେ ଆସିକି ପହଞ୍ଚି ସାରିଛୁ ବର୍ତ୍ତମାନ ଆମର କାଜୁପାଣି ଘାଟିରେ। ଆଉ ଭ୍ୟୁ ଆପଣମାନଙ୍କୁ କିଛି ଦେଖାଉଛି, ଦେଖନ୍ତୁ। ତ ଦେଖୁଥିବେ ଲୋକେସନଟା କେମିତି ଲାଗୁଛି, ଆପଣମାନେ ଦେଖିବେ ଲାଷ୍ଟ ଯାଏ। ଆମେ ବର୍ତ୍ତମାନ ପୁରା ଅଛୁ, ମଝାମଝିରେ ଅଛୁ। ଅଧା ବାଟ ଅଲରେଡ଼ି ଆମେ ଆସି ସାରିଲୁଣି। ଆଉ କିଛି ସମୟ ପରେ ବୋଧେ ଆମେ ଯେଉଁଠିକି ଯିବା ପାଇଁ ଚାହୁଁଥିଲୁ ଆମେ ପହଞ୍ଚିଯିବୁ। ଦେଖନ୍ତୁ ଗାଡ଼ି ବି ଏତେ ସ୍ପିଡ଼ରେ ଆସୁଛି ହେଲା ଗାଡ଼ି।
କେମିତି ଲାଗୁଛି କହିଲ?
ଆମେ ଯେଉଁଠି ପାଣି ଉଠାଇବା ପାଇଁ ଯାଇଥିଲୁ, ସେଇଠି କିଛି ଭିଡ଼ ପାଇଁ ଆମେ ଡାଇରେକ୍ଟ ମନ୍ଦିର ପାଖକୁ ପଳେଇ ଆସିଛୁ। ତ ମନ୍ଦିରରୁ ଏଇଠି ଆମର ଝରଣା ଅଛି, ସେଇଠୁ ଆମେ ପାଣି ଉଠେଇବୁ, ବାବାଙ୍କୁ ଢାଳିବୁ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଚାଲ ଯିବା। ଏମିତିରେ ଆମ ଟାଇମ୍ ବହୁତ ହେଲାଣି। ଜୟ ହର ହର ମହାଦେବ। ଚାଲନ୍ତୁ ଯିବା, ଭିତରକୁ ଯିବା, ମନ୍ଦିର ଭିତରକୁ। ତାପରେ ଦେଖିବା ଏଠି କ'ଣ କରାଯାଉଛି ପୂଜାର ସବୁ କିଛି ଭିଡ଼ିଓ ଆମେ କ୍ୟାପଚର କରିବୁ। ଚାଲ ଯିବା। ଆମର ବର୍ତ୍ତମାନ ଏବେ ଆମର ପୂଜା ସାମଗ୍ରୀ କିଣାକିଣି ଚାଲିଛି। ଆଉ କିଛି ସମୟ ପରେ ଆମର ପୂଜା କରିବୁ। ପୂଜା କଲା ପରେ ପାଣି ନେଇକି ଠାକୁରଙ୍କୁ ଢାଳିବୁ। ଆଉ କିଛି ସମୟ ବାସ୍ ଆମର।
ଗଙ୍ଗା ଜଳ ଗୋଟେ ଦେ ଭାଇ।
ତ ଆମେ ଯାଉଛୁ ବର୍ତ୍ତମାନ ଆମର ପ୍ରଭୁଙ୍କ ପାଇଁ ଆମେ ଏବେ ବର୍ତ୍ତମାନ ପୂଜା କରିବୁ। ପୂଜା କଲା ପରେ ଏଇଠୁ ଆମେ ଯିବୁ ଠାକୁରଙ୍କ ପାଖକୁ, ଡାଇରେକ୍ଟ ଏଠି ପାଣି ଢାଳିବୁ। ତ ଦେଖନ୍ତୁ, ବ୍ୟାକ୍ କରୁଛି କ୍ୟାମେରା।
ବର୍ତ୍ତମାନ ଆମର ପୂଜା ଚାଲିଛି। हर हर बम, पार करेगा, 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 पार करेगा। हर हर बम, हर हर बम, हर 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 बम, हर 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 बम। ପୂଜା ସାରି ବର୍ତ୍ତମାନ ଆମେ ଚାଲିଲୁ ଦି ଜଣ ଦିଗ। ଦେଖୁଛ, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ହର ହର ମହାଦେବ କେ
ହର ହର ବମ୍, ହର ହର ବମ୍, ହର ହର ବମ୍, ଜୟ।
ଭାଇମାନେ, ଆମର ତ ବହୁତ ଭଲ ଭାବରେ ଆମର ଦର୍ଶନ ବି ହେଇଗଲା ଠାକୁରଙ୍କୁ ଏବଂ ଆମର ପାଣି ଢଳା ବି ବହୁତ ଭଲ ଭାବରେ ହେଇଗଲା। ଆମ କଲେଜ ସାଙ୍ଗ, ଆଉ କେମିତି ଅଛୁ? ଭଲ ଅଛୁ? ଭାଇ କାଇଁ? ତ ମାନେ ମୁଁ ତାଳଚେର ଆସିଛି 250 କିଲୋମିଟର, ଇଏ ମିଳିଗଲା ମୋତେ ଏଇଠି। ହେଲା, ହଉ ସାର୍, ମୁଁ ବାହାରିଲି ତାହେଲେ, ହେଲା, ଦେଖା ହବ। ତ ଭାଇମାନେ, ଫାଇନାଲି ଆମର ମୂର୍ଗ ମହାଦେବଙ୍କ ପାଖରେ ଆମର ଜଳ ଅର୍ପଣ ଆମେ କରିସାରିଲୁଣି। ତ ସମସ୍ତେ ମିଶିକି ସବୁ ଜଳ ଅର୍ପଣ କରିକି ଆମେ ଠାକୁରଙ୍କୁ ଭଲ ଭାବରେ ଦର୍ଶନ ବି କରିଦେଲୁ। ତ ଏବେ ବର୍ତ୍ତମାନ ଆମର ଟାଇମ୍ ହେଲାଣି ବାହାରିବାର। କିନ୍ତୁ ଏତିକି କହିବି, ଜାଗା ବହୁତ ମସ୍ତ ଲାଗିଲା ମୋତେ ଏଇ ଜାଗା। ଆଉ ଏଇଠି ଲୋକ ବହୁତ ପ୍ରବଳ ଅଛନ୍ତି। ମୁଁ ଢେଙ୍କାନାଳରେ ଦେଖିଥିଲି ଲୋକ, ତାପରେ ବୋଧେ ଏଇଠି ମୁଁ କ'ଣ ପାଇଁ ନା 10 ବର୍ଷ ପରେ ଆସିଛି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଜାଗାଟା ଆଉ ନେଚରଟା, ଏଇ ଲୋକେସନଟା ବହୁତ ସୁନ୍ଦର ଅଛି। ତ ଆପଣମାନେ ବି ଆସନ୍ତୁ, ଏଇଠି ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତୁ। ଆଉ ଆମେ ଚାଲିଲୁ ବାସ୍, ଅଧିକା ଆଉ କିଛି କହିବିନି। ବାସ୍ ଏତିକି କହିବି କି ସମସ୍ତେ ଗୋଟେ ଗୋଟେ ଥର ନିହାତି ଆସନ୍ତୁ, ଏଇ ଜାଗାକୁ ଭିଜିଟ୍ କରନ୍ତୁ ଆଉ ମହାଦେବଙ୍କୁ ଦର୍ଶନ କରିକି ଯାଆନ୍ତୁ। ତ ନେକ୍ସଟ ଭିଡ଼ିଓରେ ଦେଖାହେବ, ରହିଲୁ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହିଲି।